ବଦଳୁଛି ଓଡ଼ିଆ ସିନେମାର ରୂପରେଖ। ତେବେ ମୌଳିକ କାହାଣୀ ଉପରେ ଆଧାରିତ ନେଇ ଫିଲ୍ମକୁ ଆସୁଛି ଫିଲ୍ମ ମାଲ୍ୟଗିରି। ତେବେ ମାଲ୍ୟଗିରି ଫିଲ୍ମରେ ବାବୁସାନ ଏବଂ ଅମ୍ଳାନଙ୍କ ଭଳି ବଡ଼ ସୁପରଷ୍ଟାର କରିବେ କମାଲ। ତେବେ ଗତ କିଛି ବର୍ଷ ହେଲା ଓଲିଉଡ ଇଣ୍ଡଷ୍ଟ୍ରିକୁ ଆଉ ପଚାରୁନଥିଲେ ଲୋକ। ଏବେ ବଦଳୁଛି ଓଡ଼ିଆ ଇଣ୍ଡଷ୍ଟ୍ରିର ରୂପରେଖ। ବିଗତ କିଛି ବର୍ଷ ହେଲା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ନିଜର ଅସ୍ତିତ୍ୱ ପାଇଁ ସଂଗ୍ରାମ କରୁଥିଲା। ବଲିଉଡ ଏବଂ ଦକ୍ଷିଣ ଭାରତର ଫିଲ୍ମକୁ ଡବିଂ ଏବଂ କପି କରିବାର ଧାରା ଓଡ଼ିଶା ସିନେପ୍ରେମୀଙ୍କୁ ନିରାଶ କରିଥିଲା। ଯାହାଫଳରେ ଫିଲ୍ମରୁ ମୁହଁ ଫେରାଇ ନେଇଥିଲେ ଦର୍ଶକ। ଏମିତିକି ହଲରେ ଓଡ଼ିଆ ଫିଲ୍ମ ଲଗାଇବାକୁ ଅନିଚ୍ଛୁକ ଥିଲେ ମାଲିକ। ଏଥିପାଇଁ କୋଭିଡ ମଧ୍ୟ କିଛି ମାତ୍ରାରେ ଦାୟୀ। ହେଲେ ଦମନ ଭଳି ଚଳଚ୍ଚିତ୍ର ବଲିଉଡ ଏବଂ ଓଲିଉଡର ରୂପରେଖକୁ ବଦଳାଇଦେଲା। ଦମନ ଭଳି ଚଳଚ୍ଚିତ୍ର ବାବୁସାନଙ୍କ ଅଭିନୀତ ଏହି ଫିଲ୍ମଟି ଯେତେବେଳେ ଓଲିଉଡରେ ପ୍ରଥମ ଥର ପାଇଁ ରିଲିଜ ହୋଇଥିଲା, ସେତେବେଳେ ଏହି ଫିଲ୍ମକୁ ଦେଖିବାକୁ ଲୋକମାନେ ପାଗଳଙ୍କ ଭଳି ହେଉଥିଲେ ଏବଂ ଏହି ଓଡ଼ିଆ ଫିଲ୍ମଟି ପ୍ରାୟ 4ଟି ଭାଷାରେ ଡବିଂ ମଧ୍ୟ ହୋଇଥିଲା। ଦମନ ଫିଲ୍ମଟି ବାବୁସାନଙ୍କ ଅଭିନୀତ ଏକ ଗାଁରେ ସୁଟିଂ କରାଯାଇଥିଲା। ଏହି ଫିଲ୍ମଟି ଜଙ୍ଗଲିଆ ଅଞ୍ଚଳରେ ସୁଟିଂ କରି ନିଜର ପରିବେଶ ପାଇଁ ଏବଂ ସ୍ୱାସ୍ଥ୍ୟ ପ୍ରତି ବହୁତ ବାର୍ତ୍ତା ଦେଉଥିବାରୁ ଏହି ଫିଲ୍ମକୁ ଚାରିଆଡ଼େ ବହୁତ ପ୍ରଶଂସା ମଧ୍ୟ କରାଯାଉଥିଲା। କିନ୍ତୁ ପୁଣି ଥରେ ଓଡ଼ିଆ ଇଣ୍ଡଷ୍ଟ୍ରିର ବଡ଼ ଆକ୍ଟର ବାବୁସାନ ଏବଂ ଏକ ଅମ୍ଳାନଙ୍କୁ ନେଇ ଏକ ନୂଆ ଫିଲ୍ମ ଆଣି ଆସୁଛନ୍ତି, ଯାହାର ନାଁ ହେଉଛି ମାଲ୍ୟଗିରି। ମାଲ୍ୟଗିରି ଫିଲ୍ମଟି ଫିଲ୍ମ ଦମନ ଭଳି ରେକର୍ଡ଼ ସୃଷ୍ଟି କରିବ ବୋଲି ଓଡ଼ିଆ ଦର୍ଶକମାନେ କହୁଛନ୍ତି। ସେହିଭଳି ମାଲ୍ୟଗିରି ଫିଲ୍ମଟି ମଧ୍ୟ 3ଟିରୁ 4ଟି ଭାଷାରେ ମଧ୍ୟ ରିଲିଜ୍ ହେବ। ଏମିତିକି ଓଡ଼ିଆ ସିନେମା ହଲରେ ପୁଣି ଥରେ ଫେରିବ ଓଡ଼ିଆ ଫିଲ୍ମ। ଓଡ଼ିଆ ଫିଲ୍ମକୁ ଦେଖିବା ପାଇଁ ଦର୍ଶକ ପୁଣି ଥରେ ପ୍ରେକ୍ଷାଳୟକୁ ଆସିବେ। ଏହି ଧାରାରେ ଫିଲ୍ମ ଫେରିବା ପରଠାରୁ 60ରୁ 80 ଦଶକ ସ୍ୱର୍ଣ୍ଣିମ ଯୁଗକୁ ପୁଣି ଥରେ ଓଡ଼ିଆ ଫିଲ୍ମ ଫେରିବାକୁ ନେଇ ଆଶାବାଦୀ ଅଛନ୍ତି ଦର୍ଶକ ଏବଂ ସମୀକ୍ଷକ। ରାକ୍ଷୀ ପୂର୍ଣ୍ଣିମାରେ ଏବଂ ଦଶହରାରେ ଏବଂ ରଜରେ ଏହିଭଳି ବଡ଼ ବଡ଼ ଫିଲ୍ମକୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସର୍ବଦା ରିଲିଜ୍ କରାଯିବ ଏବଂ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆହୁରି ବହୁତ ଉପରକୁ ମଧ୍ୟ ଯାଇପାରିବ। ବାବୁସାନ ଏବଂ ଅମ୍ଳାନଙ୍କ ଅଭିନୀତ ଏହି ବଡ଼ ଫିଲ୍ମ ମାଲ୍ୟଗିରି ଚାରିଆଡ଼େ ଚର୍ଚ୍ଚାର ପରିସରଭୁକ୍ତ ରହିଛି ଏବଂ ମାଲ୍ୟଗିରି ଫିଲ୍ମଟି ଆଗକୁ ବହୁତ ରେକର୍ଡ଼ କରିବ ବୋଲି ଓଡ଼ିଆ ଦର୍ଶକମାନେ କହୁଛନ୍ତି।